ଅନ୍ତରାଷ୍ଟ୍ରୀୟ ବିଶ୍ୱ ହିନ୍ଦୁ ପରିଷଦର ପ୍ରମୁଖ ପ୍ରବୀଣ ତୋଗାଡିଆ ଆଜି ଦିନିକିଆ ଯାଜପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଯାଜପୁର ଗସ୍ତରେ ଆସି ହିନ୍ଦୁମାନଙ୍କୁ ଏକତ୍ରିତ ହୋଇ ରହିବା ପାଇଁ ସେ ପରାମର୍ଶ ଦେବା ସହ ହିନ୍ଦୁମାନଙ୍କ କର୍ତ୍ତବ୍ୟ ଉପରେ ମଧ୍ୟ ଜୋର ଦେଇଛନ୍ତି। ସାରା ବିଶ୍ୱରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣ ନେଇ କେନ୍ଦ୍ର ସରକାର ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଯାଜପୁର ଟାଉନର ଏନ୍ଏସି କଲେଜ ନିକଟରେ ପହଞ୍ଚିଥିଲେ ପ୍ରବୀଣ ତୋଗାଡିଆ। ସେଠାରୁ ଶହ ଶହ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ସହ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯାଜପୁର ସହର ପରିକ୍ରମା କରିବା ପରେ ସଂସ୍କୃତି ଭବନରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ।
अंतर्राष्ट्रीय हिंदू परिषद, राष्ट्रीय बजरंग दल, राष्ट्रीय महिला परिषद, ओजस्विनी चारों के द्वारा उत्तरायण 14 जनवरी से प्रयाग में 12 साल का बड़ा कुंभ मेला आयोजित हो रहा है। उसमें बहुत बड़ी तीर्थयात्रियों की सेवा की योजना बनाई है। हम 15 जगह पर 1.5 महीना भंडारा चलाकर 1.25 करोड़ लोगों को खिलाएंगे। हम लगभग 50-60 लाख लोगों को पूरे कुंभ में चाय पिलाएंगे। 1 लाख कंबल की कंबल बैंक देकर कंबल से लोगों को ठंड में रक्षण देंगे और हजारों लोगों को रहने की व्यवस्था हमने कुंभ में की है। साथ में कुंभ में आने वाले को एक संदेश देंगे कि लोगों को इकट्ठा करके अपने गांव में, शहर की गली में हनुमान चालीसा करो और एक गरीब हिंदू को खाना, शिक्षा, स्वास्थ्य, रोजगार में मदद करने का हम अभियान चलाएंगे। लगा लोग बहुत अच्छे हैं और शक्तिपीठ भी है, अभी जाएंगे दर्शन करने। बस सभी हिंदू सुखी होने चाहिए, सरकार भी प्रयास करे और हम भी करेंगे।
ସେ ଏଇ ଉଦ୍ଦେଶ୍ୟରେ ଆସିଥିଲେ, ଯେଉଁ କୁମ୍ଭ ମେଳା ହେଉଛି, କୁମ୍ଭ ମେଳାରେ ଏକ ମୁଠା ଅନାଜ ହିସାବରେ ସମସ୍ତଙ୍କୁ ଦାନ ନେବେ। ସେଠି ଗୋଟେ ବଡ଼ ସେବା କାର୍ଯ୍ୟ ହେଉଛି, ସେବା କାର୍ଯ୍ୟରେ ସମସ୍ତଙ୍କ ସହଯୋଗ ମାଗିବା ପାଇଁ ସାରା ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ହେଇଛି। ଯାଜପୁରରେ ଆଜି ଗସ୍ତ ତାଙ୍କର 29 ତାରିଖ କାର୍ଯ୍ୟକ୍ରମ ଥିଲା। ଭଲ ଭାବରେ ସଫଳ ହେଇଛି, ଭବ୍ୟ ସମ୍ବର୍ଦ୍ଧନା ଦିଆହେଇଛି। ଆଜି ସେ ବହୁତ ଖୁସି ଅଛନ୍ତି ଆଜି ଏ କାର୍ଯ୍ୟକ୍ରମ ଦେଖିକି। ସଂଗଠନ ଯାଜପୁରରେ ଏ ପ୍ରକାର ଢଙ୍ଗରେ ଠିଆ ହେଇଛି ବୋଲି ସେ ନିଜେ ଅନୁଭବ କଲେ, ନିଜେ ପରିପ୍ରକାଶ କଲେ ଯେ ମୁଁ କେବେ ଚିନ୍ତା କରିନଥିଲି ଏମିତି ଗୋଟେ କାର୍ଯ୍ୟ ଏଠି ଚାଲିଛି। ସଂଗଠନ ଏତେ ସବୁ ପ୍ରାୟ ସମସ୍ତ ବ୍ଲକର ପ୍ରଖଣ୍ଡ ସ୍ତରରୁ ଆସିକି ଏଠି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ବହୁ ସଂଖ୍ୟାରେ ବି ଯୋଗ ଦେଇଥିଲେ। ଆଉ ସେ ଶୋଭାଯାତ୍ରା ବିରାଟ ଶୋଭାଯାତ୍ରା ହେଇଥିଲା ଆମର ଏନ୍ସି କଲେଜ ପଡ଼ିଆ ପାଖରୁ ଏଠି ସଂସ୍କୃତି ଭବନ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା ହେଇଥିଲା।